ଘଟଣାଟି କହୁଥିଲି ଯେ ଆଜିକୁ ଠିକ 53 ବର୍ଷ ପୂର୍ବେ ଯୋଉ ଦିବ୍ୟ ପୁରୁଷ, ଆମର ପରମ ପ୍ରିୟ ପରମ ପୂଜନୀୟ ବାବାଇଦା ଯେତେବେଳେ ଏଇ ଧରାପୃଷ୍ଠକୁ ଅବତରଣ କରନ୍ତି, ତାଙ୍କରି ପିତା ଅର୍ଥାତ୍ ଆମର ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା ସଦ୍ୟଜାତ ପୂଜନୀୟ ବାବାଇଦାଙ୍କୁ କୋଳରେ ଧରି ଯେତେବେଳେ ପୂଜନୀୟ ପୂଜ୍ୟପାଦ ଦାଦା ଅର୍ଥାତ୍ ପୂଜ୍ୟପାଦ ବଡ଼ଦାଙ୍କୁ ପ୍ରଥମ ଦର୍ଶନ କରିବା ପାଇଁ ନେଇକି ଯାଆନ୍ତି, ହଠାତ୍ ପୂଜ୍ୟପାଦ ବଡ଼ଦା ଦେଖି କହୁଛନ୍ତି ଯେ ଇଏ ତ ବାବାଇ, ମାନେ ଇଏ ତ ବାବା ହିଁ। ତ ସେଇଦିନଠୁ ତାଙ୍କରି ନାମ ହିଁ ହେଇଛି ବାବାଇଦା। ଆମେ ସମସ୍ତେ ଖୁବ ଆଦରରେ, ଖୁବ ସମ୍ମାନର ସହିତ, ଖୁବ ଭଲ ପାଇ ତାକୁ ବାବାଇଦା ବୋଲି ସମ୍ବୋଧନ କରୁ। ତ ଏଇ ଦିବ୍ୟ ପୁରୁଷଙ୍କର କିଛି ଗୋଟେ ଘଟଣା, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କି କୁଣ୍ଡେଇ ହେଇଥାଏ। ତେବେ ଯେତେବେଳେ ଅନେକ ଘଟଣା ତ ରହିଛି, ତେବେ କିଛି ଗୋଟେ ଘଟଣା ଯୋଉଟା ଆମମାନଙ୍କୁ ଆହୁରି ଆହୁରି ଠାକୁରଙ୍କ ପ୍ରତି, ପୂଜନୀୟ ବାବାଇଦାଙ୍କ ପ୍ରତି ଆମର ଭଲ ପାଇବାଟାକୁ ସୁଦୃଢ କରିବ, ଟାଣ କରିବ, ସେଇଭଳିଆ କିଛି ଘଟଣା ତୋଳି ଧରିବି। ଆଶା କରେ ଆପଣମାନଙ୍କୁ ଆପଣମାନଙ୍କର ଇଷ୍ଟପ୍ରାଣତା ଆଉ ଭଲ ପାଇବା ପୂଜନୀୟ ବାବାଇଦା, ପୂଜ୍ୟପାଦ ଦାଦା ଠାକୁରଙ୍କ ପ୍ରତି ଯେମିତି ସୁଦୃଢ ହୁଏ, ଚେଷ୍ଟା କରିବେ। ତେବେ ପୂଜନୀୟ ବାବାଇଦାଙ୍କୁ ଜଷ୍ଟ 3 ବର୍ଷ ହେଇଥାଏ, କୋମଳମତି ଶିଶୁ। ସେତେବେଳେ ପୂଜ୍ୟପାଦ ଦାଦା ଗୁଆହାଟୀ ମନ୍ଦିର, ଯୋଉଟା କି ଭାରତ ବର୍ଷର ପ୍ରଥମ ମନ୍ଦିର, ସେଇଠି ଅବସ୍ଥାନ କରୁଥାନ୍ତି। ଆଉ ପୂଜ୍ୟପାଦ ଦାଦାଙ୍କର ଦାଢି କାଟିବା ସମୟ ହଉଥାଏ। ଏଇ ସମୟରେ ହଠାତ୍ ପୂଜନୀୟ ବାବାଇଦା କୋମଳମତି ବାଳକ ଖେଳୁ ଖେଳୁ ଆସି ପହଞ୍ଚନ୍ତି ଆଉ କହି ବସନ୍ତି ଯେ ବାବା, ପ୍ରଣବ ବରାଦା ଆସିଛନ୍ତି, ମାନେ ପ୍ରଣବ ବୋରାଦା ଆସୁଛନ୍ତି। ତ ତାଙ୍କ ପୂଜ୍ୟପାଦ ଦାଦାଙ୍କ ସହିତ ଆଉ ଜଣେ ଗୁରୁ ଭାଇ, ଯେ କି ତାଙ୍କ ନାଁ ହଉଛି ପ୍ରାଣନେଶ ଦାସ, ସେ ତାଙ୍କ ପାଖରେ ଥାନ୍ତି। ତାକୁ କହନ୍ତି ଯେ ପ୍ରାଣେଶ ଦା, ଯାଇକି ଦେଖନ୍ତୁ ପ୍ରଣବ ଦା ଆସୁଛନ୍ତି କି ପ୍ରଣବ ଦା ଆସିଛନ୍ତି। ସେ ଯାଇକି ରୁମ ବାହାରେ ଦେଖିକି ଆସନ୍ତି ଯେ ପ୍ରଣବ ଦା କୋଉଠି ମିଳନ୍ତି। ପୁଣି ଫେରିକି ଆସନ୍ତି ପୂଜ୍ୟପାଦ ଦାଦାଙ୍କ ପାଖକୁ, ଦାଦାଙ୍କୁ ନିବେଦନ କରନ୍ତି ଯେ ଦାଦା ନା, ସେ ତ ନାହାନ୍ତି। ପୁଣି ଆଉ ଥରେ ପୂଜ୍ୟପାଦ ଦାଦା ତାଙ୍କୁ ପଠାନ୍ତି, ନାରେ ତୁ ଯା, ଗେଟ୍ ଆଡେ ଦେଖିବୁ ଯା, ମନ୍ଦିର ଆଗକୁ ଦେଖିବୁ ଯା, ରୋଡରେ ଦେଖିବୁ ଯା। ତ ସେ ଯାଇକି ପୁଣି ଗେଟରେ ଦେଖିକି ଆସନ୍ତି, ରାସ୍ତାରେ ଦେଖିକି ଆସନ୍ତି, ପୁଣି ଫେରିକି ଆସନ୍ତି, କୁହନ୍ତି ନା ଦାଦା, ଆଉ ବୋରାଦା ଆସୁନାହାନ୍ତି। ତ ଏଇ ପରିପ୍ରେକ୍ଷୀରେ ଦାଦାଙ୍କର ଦାଢି କାଟିବା ସମୟ ହେଇଛି। ସେ ହଠାତ୍ ପୁଣି ବାହାରକୁ ଆସୁଛନ୍ତି, ଦେଖୁଛନ୍ତି ଯେ ପ୍ରଣବ ବୋରାଦାଙ୍କର ଗାଡି ଲାଗିଛି। ପୁଣି ସେ ପ୍ରାଣନେଶ ଦାସକୁ ଦାଦାଙ୍କୁ କହୁଛନ୍ତି ପୂଜ୍ୟପାଦ ଦାଦା ଯେ ଦେଖ, ଏ ପୂଜନୀୟ ବାବାଇଦା ଯେ ଛୋଟ ସମୟ ଖେଳି ଖେଳି ଯାହା କହିଛି, ଯୋଉ ସମୟରେ ପ୍ରଣବ ଦା ଘରୁ ବାହାରିଛନ୍ତି, ସେଇ ସମୟରେ ହିଁ ବାବାଇଦା କହିଛନ୍ତି ଯେ ପ୍ରଣବ ଦା ଆସୁଛନ୍ତି ବୋଲି। ତ କି ଆଶ୍ଚର୍ଯ୍ୟର କଥା, ସେ ଦିବ୍ୟ ପୁରୁଷ, ସେ ଦିବ୍ୟ ଦୃଷ୍ଟି ତାଙ୍କର, ଆଉ ସେଇ ଦିବ୍ୟ ଦୃଷ୍ଟି ଦ୍ଵାରା ଜାଣିପାରିଛନ୍ତି ପୂଜନୀୟ ବାବାଇଦା ଯେ ଏ ପ୍ରଣବ ଦା ଦାଦାଙ୍କ ପାଖକୁ ଆସୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଥରେ ପୂଜ୍ୟପାଦ ବଡ଼ଦା ତାଙ୍କ ପାଖରେ ଯିଏ ବସନ୍ତି ମଣ୍ଡଳ ଦା ଦେଓଘର ପାର୍ଲରରେ, ତାକୁ ଥରେ କହୁଛନ୍ତି, ଏଇ ଜାଣିস ଏ ବାବାଇ କିଏ? বাবাই যে আমি আমার ছেলে বলে বলছি না, বাবাই হচ্ছে ବ୍ରହ୍ମବିଦ, ବ୍ରହ୍ମର ବିଚରଣ କରନ୍ତି। ତା ଅର୍ଥାତ୍ ହଉଛି ଯେ ବାବାଇଦା ହଉଛନ୍ତି ବ୍ରହ୍ମବିଦ, ସେ ବ୍ରହ୍ମରେ ବିଚରଣ କରିଥାନ୍ତି। ଆଉ ଯେକୌଣସି ଭକ୍ତ ଭକ୍ତିର ସହିତ ଯେ ଯେକୌଣସି ଯେ ପରିସ୍ଥିତିରେ ଥାଉ ନା କାହିଁକି, ତାକୁ ଯେତେବେଳେ ନିବେଦନ କରେ, ତାକୁ ଯେତେବେଳେ ସ୍ମରଣ କରେ, ସେ ତାକୁ ସେଇଭଳି ସାହାଯ୍ୟ କରନ୍ତି, ସେଇଭଳି ତାକୁ ଦର୍ଶନ ଦିଅନ୍ତି।
ତାଙ୍କୁ ଆଶୀର୍ବାଦ କରନ୍ତି। ତେବେ ଜୀବନରେ ତ ଅନେକ ଘଟଣା, ତେବେ କିଛି ମୋ ନିଜ ଜୀବନର ଘଟଣା ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବି। କିଛି ଭୁଲ ହେଲେ ମତେ କ୍ଷମା କରିବେ। ଏ ଘଟଣା ହଉଛି ଏରାଉଣ୍ଡ 2008 କିମ୍ବା 9ର ଘଟଣା। ସେତେବେଳେ ମୁଁ ପୁନେରେ ଥାଏ, ପୁନେରେ କାର୍ଯ୍ୟରତ ଥାଏ। ସେ ସମୟରେ ପୁନେକୁ ଆଶୀର୍ବାଦ ହେଇଥାଏ ଯେ ପୁନେରେ ଗୋଟେ ଶ୍ରୀମନ୍ଦିର କରିବା ପାଇଁ, ସେଣ୍ଟର କରିବା ପାଇଁ। ତ ସେଇ ସମୟରେ ଜମି ଦେଖା ଦେଖି ଚାଲିଥାଏ, ଅନେକ ଜମି ଦେଖା ହଉଥାଏ। ଯୋଉ ଟାଇପର ପୂଜ୍ୟପାଦ ପୂଜନୀୟ ବାବାଇଦା ଇନଷ୍ଟ୍ରକ୍ସନ ଦେଇଥାନ୍ତି, କିଛି ଗୋଟେ ଗାଇଡଲାଇନ୍ସ ଦେଇଥାନ୍ତି ଯେ ଏମିତି ଗୋଟିଏ କମ୍ୟୁନିକେସନ ଭଲ ଥିବ, ଏମିତି ଗୋଟେ ବଡ ଗ୍ରାଉଣ୍ଡ ଥିବ ଯୋଉଥିରେ ବଡ ବଡ ଉତ୍ସବ ହେଇପାରୁଥିବ, ରାସ୍ତା କଡ଼ରେ ହେଇଥିବ, ଅନେକ କିଛି ଗାଇଡଲାଇନ୍ସ ଥିଲା। So according to those guidelines ସେମିତି ଗୋଟିଏ ଲ୍ୟାଣ୍ଡ ଦେଖା ହେଇଥିଲା। ତ ସେଇ ଲ୍ୟାଣ୍ଡକୁ ମୁଁ ଜଷ୍ଟ ଗୋଟେ ଛୋଟ ଭିଡିଓ ରେକର୍ଡ କରିକି, କ୍ଲିପ୍ସ ଗୋଟେ ତିଆରି କରି ମୁଁ ଆସିଛି ଦେଓଘରକୁ ପୂଜନୀୟ ବାବାଇଦାଙ୍କୁ ନିବେଦନ କରିବା। ତ ଯେତେବେଳେ ମୁଁ ପୂଜନୀୟ ବାବାଇଦାଙ୍କୁ ପ୍ରଣାମ କରିକି ନିବେଦନ କରୁଛି ଯେ ଦାଦା, ଆମମାନେ ଗୋଟେ ଜାଗା ଦେଖିଛୁ, ଆଉ ଏଇ ଜାଗା ଯଦି ଆପଣଙ୍କର ଆଶୀର୍ବାଦ ହୁଏ ତାହେଲେ ଆମେ ଆଗକୁ ବଢିବୁ, ଆଉ ମୁଁ ଗୋଟେ ଛୋଟ ଭିଡିଓ ବା କ୍ଲିପ୍ ବନେଇକି ନେଇକି ଆସିଛି, ଯଦି ଆପଣଙ୍କର ଆଶୀର୍ବାଦ ହୁଏ ତାହେଲେ ଲାପଟପରେ ମୁଁ ଦେଖିବି। ତ ପୂଜନୀୟ ବାବାଇଦା ହସି ହସି କହନ୍ତି ଯେ ଭିଡିଓଟା কি হবে, আমি তো সব দেখতে পারি। ମିନିଂ ଏଇ ଛୋଟ ଭିଡିଓ କଣ ହବ, ମୁଁ ତ ସବୁ କିଛି ଦେଖିପାରେ ଖାଲି ଆଖିରେ। ତ କହିବାର ତାତ୍ପର୍ଯ୍ୟ ଏଇ, ଆମେମାନେ ଅନେକ ସୌଭାଗ୍ୟ ଆମମାନଙ୍କର, ଆମେ ଏପରି ଗୁରୁ, ଏପରି ଦିବ୍ୟ ପୁରୁଷଙ୍କର ସଂସ୍ପର୍ଶରେ ଆସିଛେ, ଯାହାକୁ ଆମେ ସ୍ୱଚକ୍ଷୁରେ ଦେଖିପାରୁଛେ, ସ୍ୱଚକ୍ଷୁରେ ତାଙ୍କରି ପାଖରେ ଆମର ଦୁଃଖର କଥା, ଆମର ଆନନ୍ଦର କଥା ତାଙ୍କ ସହିତ ବିତରଣ, ତାଙ୍କ ସହିତ ଆମେ ଇଏ କରିପାରୁଛେ, ସେୟାର କରିପାରୁଛେ। ତାଠୁ ଆଉ ବଡ ଭାଗ୍ୟବାନ ବୋଧେ ମୁଁ ଏଇ ଜନ୍ମରେ କଳ୍ପନା ମଧ୍ୟ କରିପାରେ ନା। ତେବେ ଏଇ ଜନ୍ମ ଯେତେବେଳେ ଆସୁଛି ଆମମାନଙ୍କର ତ ବହୁତ ଗୋଟେ ଗୀତ ମନେ ପଡେ ଯେ କେତେ ଜନ୍ମ ଯାଇଛି, କେତେ ଜନ୍ମ ଆଉ ଆସିବ। ଆମେମାନେ ଅନେକ ଜନ୍ମ ପାଇଥିବା, ହଜାର ହଜାର ଜନ୍ମ ହେଇଥିବ, ଲକ୍ଷ ଲକ୍ଷ ଜନ୍ମ ହେଇଥିବ, ଆଗାମୀ ଜୀବନରେ ମଧ୍ୟ ଲକ୍ଷ ଲକ୍ଷ ଜନ୍ମ ହେଇପାରେ। କିନ୍ତୁ ଏଇ ଯେ ଗୋଟିଏ ଜନ୍ମ, ଏଇ ଜୀବନର ସାର୍ଥକତା ଆଉ ଅନେକ ଜନ୍ମ ଏଇ ଜନ୍ମ ପାଇଁ ହିଁ ଋଣୀ ହେଇ ପଡିବ। କାହିଁକି ନା ଏଇ ଜନ୍ମରେ ଆମେ ନନ୍ ଅଦର ଦାନ ପୁରୁଷୋତ୍ତମଙ୍କୁ ପାଇଛେ, ପୁରୁଷୋତ୍ତମଙ୍କର ବଂଶଧର ଆମ ସାମ୍ନାରେ ଅଛନ୍ତି, ଆଚାର୍ଯ୍ୟ ପରମ୍ପରା ଅଛି। ଯେଭଳି ଦିବ୍ୟ ପୁରୁଷ ପୂଜ୍ୟପାଦ ଦାଦା ପୂଜନୀୟ ବାବାଇଦା ଆମ ସମ୍ମୁଖରେ ଅଛନ୍ତି, ତାଙ୍କୁ ନେଇ ଆମେ ଜୀବନକୁ ଖୁବ ଉପଭୋଗ କରି ଚାଲିଛେ। ଜୀବନର ପ୍ରତ୍ୟେକଟି ସ୍ତରରେ ଆମେ ତାଙ୍କର ଉପଲବ୍ଧି କରିପାରୁଛେ। ତେବେ ଆଉ ଗୋଟିଏ କଥା, ଠିକ କିଛି ମାସ ପରେ ଯେତେବେଳେ ମୁଁ ଦେଓଘରରୁ ଫେରି ଆସେ, ଗୋଟିଏ ମାସ ଦେଢ ମାସ ପରେ ହିଁ ପୂଜନୀୟ ବାବାଇଦାଙ୍କର ନିର୍ଦ୍ଦେଶ ହୁଏ, ପୂଜନୀୟ ବାବାଇଦାଙ୍କର ଆଶୀର୍ବାଦ ହୁଏ ଯେ ପୁନେ ମନ୍ଦିର ପାଇଁ, ପୁନେ ଜାଗା କିଣାଯିବା ପାଇଁ ପ୍ରତ୍ୟେକଟି ଗୁରୁ ଭାଇ ଯେମିତି ଗୋଟେ ମାସର ଦରମା ସେମାନେ ଅର୍ଘ୍ୟ ରୂପରେ ଦିଅନ୍ତି। ତ ଏଇ ନ୍ୟୁଜ ଯେମିତି ଆସେ, ମୁଁ ଦେଖେ ସେତେବେଳେ ମୋ ଆକାଉଣ୍ଟରେ ଓନ୍ଲି 40,000, 40,000 ଟଙ୍କା ଥାଏ। ଆଉ ସେତେବେଳକୁ ମୋ ଦରମା ଆରାଉଣ୍ଡ 50,000, 55,000 ଥାଏ। ତେବେ ମତେ ଆଉ ସେଇ ପଇସା ଟିକକ ସେତେବେଳୁ ଗୋଟେ ଦରକାର ଜିନିଷରେ ରଖିଥିଲି। କାହିଁକି କହୁଛି, ସୋ that ଆପଣମାନେ ତା କଣ୍ଟେକ୍ସଟ ବୁଝିପାରିବେ। ମୋର ଗୋଟେ ପୁଅ ଯିଏକି 2007 ମସିହାରେ ତାର ଜନ୍ମ ହେଇଥାଏ, ଆଉ ସେତେବେଳେ ମୁଁ ୟୁଏସରେ ଥିଲି। ଯାହା ହଉ, 2007 ଜନ୍ମ ପରେ ପରେ 2008 ବେଳକୁ ତାର ଗୋଟିଏ ଜେନେଟିକ ମେଡିକାଲ କଣ୍ଡିସନ ଡିଟେକ୍ଟ ହେଇଥାଏ, ଯୋଉଟା କି ତାର ବଡି ଭିତରେ ରେଡ୍ ବ୍ଲଡ ସେଲ୍ ଅର୍ଥାତ୍ ରକ୍ତ ତିଆରି ହୁଏ, ଆଉ ତାକୁ ପ୍ରତ୍ୟେକ ମାସ 3ରୁ 4 ସପ୍ତାହ ମଧ୍ୟରେ ତାକୁ ରକ୍ତ ଦେବା ପାଇଁ ହସ୍ପିଟାଲ ନେବା ପାଇଁ ଯିବା ପାଇଁ ପଡେ, ମାନେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦରକାର ପଡେ, ନହେଲେ ତାର ବଞ୍ଚିବା ଅସମ୍ଭବ। ତ ଏଇଭଳି ଗୋଟେ ପରିସ୍ଥିତି ଯୋଉଥିରେ କି ପ୍ରତ୍ୟେକ 15 ଦିନ, 20 ଦିନ, 25 ଦିନ ମଧ୍ୟରେ ହସ୍ପିଟାଲ ଯିବା ପାଇଁ ଖୁବ ଅସୁବିଧା ହଉଥାଏ ବାଇକରେ ଆଉ ଅଟୋରେ, କାରଣ ବର୍ଷା ଖରା ଯୋଗୁଁ ତାର ଦେହ ଭଲ ରହୁନଥାଏ। ତ ମୁଁ ଚିନ୍ତା କରିଥାଏ ସେତେବେଳେ ଯେ ଗୋଟିଏ ଛୋଟ କାରଟେ ନେବି, ସୋ that ଫ୍ୟାମିଲିକୁ ହସ୍ପିଟାଲ ଯିବା ପାଇଁ ସୁବିଧା ସୁଯୋଗ ହେବ। କିନ୍ତୁ ଯେମିତି ଦେଖେ ପୂଜନୀୟ ବାବାଇଦାଙ୍କ ଆଶୀର୍ବାଦ ଯେ ଆମକୁ ପ୍ରତ୍ୟେକ ଗୁରୁ ଭାଇଙ୍କୁ ଗୋଟେ ଗୋଟେ ମାସର ଦରମା ଜମି କିଣା ପାଇଁ ଡିପୋଜିଟ୍ କରିବା ପାଇଁ ପଡିବ, ତ ଆଖି ବୁଜି ମୁଁ ସେ 40,000 ଟଙ୍କା ଟ୍ରାନ୍ସଫର କରିଦିଏ। ତାପରେ ନେକ୍ସଟ ମାସ ପୁଣି ଦରମା ଆସେ, ଦରମାରୁ ଆଉ କିଛି ପଇସା କାଢି ଗୋଟିଏ ମାସର ଦରମା ମୁଁ କମ୍ପ୍ଲିଟ କରେ। ତେବେ ପ୍ରଶ୍ନ ହଉଛି କଣ, ଆମର ଯାହା ଇଚ୍ଛା, ଆମର ଯାହା ଚାହୁଁ, ସେଇଟା କଣ ଠାକୁର କରନ୍ତିନି କି ଦିଅନ୍ତିନି? ନା ମୋର ଯୋଉ ଗାଡି କିଣିବା, ମୁଁ ଯୋଉ ପରିବାର ପାଇଁ ଚାହୁଁଥିଲି ଯେ ଗୋଟିଏ ଛୋଟ କାରଟିଏ ନେଇ ପରିବାରକୁ ନେଇକି ମୁଁ ହସ୍ପିଟାଲ ଯିବି, ତାର ଯାହା ଟ୍ରିଟମେଣ୍ଟ ସେୟା କରିବି, ଠିକ ଆପଣ ବିଶ୍ୱାସ କରିବେନି, ଠିକ 8-10 ଦିନ ହେଇନି, ଯେତେବେଳେ ଆମେ ଟାକ୍ସ ଫାଇଲିଂ ପାଇଁ ପ୍ରିପେୟାର ହଉ ବର୍ଷ ଶେଷରେ, I think around March, February March ମାସରେ ଜଣାପଡ଼େ ଯେ ମୋର ଗୋଟିଏ ବର୍ଷ ବା 2 ବର୍ଷ ପୂର୍ବେ ଯୋଉ ସାଲାରୀ ଇନକ୍ରିମେଣ୍ଟ ହେଇଥିଲା, ମୋର ଗୋଟେ ତିନିଟା ଷ୍ଟେଜରେ ଇନକ୍ରିମେଣ୍ଟ ହେଇଥିଲା, ତିନିଟା ଷ୍ଟେଜରେ ଯୋଉ ଇନକ୍ରିମେଣ୍ଟ ହେଇଥିଲା, ମୋ ଲାଷ୍ଟ ଷ୍ଟେଜର ଯୋଉ ଇନକ୍ରିମେଣ୍ଟ ଥିଲା, ସେଇ ଇନକ୍ରିମେଣ୍ଟ ହିସାବରେ ମତେ ଦରମା ମିଳୁନଥିଲା। କାହିଁକି ନା କେବଳ ଅନଲି ସେକେଣ୍ଡ ଷ୍ଟେଜରେ ଯାହା ଇନକ୍ରିମେଣ୍ଟ ହେଇଥିଲା, ସେଇ ଷ୍ଟେଜର ଦରମା ହିଁ ମତେ ମିଳୁଥାଏ। ମୁଁ କାରଣ ଜାଣିଥାଏ ଯେ ଯେହେତୁ ମୋର ପୂର୍ବ ଦରମା ସହିତ ବର୍ତ୍ତମାନ ଦରମାର କମ୍ପାରିଜନରେ ମତେ ଅଧିକ ମିଳୁଥିଲା, ଇନକ୍ରିମେଣ୍ଟ ହେଇଥିଲା, ତ ମୁଁ ସେଇ ଅନୁଯାୟୀ ଭାବି ନେଇଛି ଠିକ ଅଛି, ମତେ ତ ଇନକ୍ରିମେଣ୍ଟ ହିସାବରେ ମିଳୁଛି। କିନ୍ତୁ ମୁଁ ଏକ୍ଜାକ୍ଟଲି କାଲକୁଲେସନ କରିକି ମୁଁ କେବେ ଦେଖିନି ଯେ ଯୋଉ ମୋର ଲାଷ୍ଟ ଇନକ୍ରିମେଣ୍ଟ ଯାହା ହେଇଥିଲା, ସେଇ ହିସାବରେ ମତେ ଦରମା ମିଳୁଛି। ତ ସେଇଟା ବାହାରେ ସେତେବେଳେ around 1.5 lakhs or something around arrears ଥାଏ। ତ ମତେ ସେ 8-10 ଦିନ ମଧ୍ୟରେ ସେ ଏରିୟର ମିଳିଯାଏ। ଆଉ ଯୋଉ 2 ବର୍ଷର ଯୋଉ ଟାକ୍ସ ରିଟର୍ନ, ଯୋଉ ଗଭର୍ଣ୍ଣମେଣ୍ଟ ଅଫିସରୁ ଆମେ ଯାହା ମାନେ ଅଧିକ ଟାକ୍ସ ଦେଇଥାଉ, ସେଇ ଟାକ୍ସଟା ମଧ୍ୟ ବାକି ଥାଏ। ନର୍ମାଲି ଇଣ୍ଡିଆରେ ଆମେ କୌଣସି ସିପିଏ କୁ ଧରୁ କିମ୍ବା ଇଏ କରିବା ପାଇଁ, ଟାକ୍ସ ରିଫଣ୍ଡ ପାଇଁ, କିନ୍ତୁ ସେଇ ସମୟରେ ହଠାତ୍ ସେଇ 8-10 ଦିନ ମଧ୍ୟରେ ଗୋଟେ ଚେକ୍ ଆସିକି ମୋ ପାଖକୁ ପହଞ୍ଚେ, ଯୋଉଟାକି 2 ବର୍ଷର ଟାକ୍ସ ରିଫଣ୍ଡ ଥାଏ। ଏମିତି ହେଇକି କିଛି ପଇସା ହେଇଯାଏ, ଯୋଉଥିରେ କି ବ୍ୟାଙ୍କରେ ଡିପୋଜିଟ୍ ଦେଇକି ମୁଁ ଗୋଟେ ଗାଡି କିଣିବା ସୁଯୋଗ ପାଏ ଆଉ ସେ ଗାଡି କିଣିବା ସମ୍ଭବ। ଇଏ ହିଁ ଠାକୁରଙ୍କର ଦୟା ଆଉ ଇଏ ହିଁ ପୂଜନୀୟ ବାବାଦାଙ୍କର ଆଶୀର୍ବାଦ। ତାଙ୍କ ପାଇଁ ତାଙ୍କର ଆଶୀର୍ବାଦକୁ ମଥାରେ ନେଇ ଆଉ କଣ୍ଟାଏ କଣ୍ଟାଏ ଯଦି ଆମେ ପାଳନ କରିବାକୁ ଚେଷ୍ଟା କରୁ, ତାହେଲେ ନିଶ୍ଚିତ ଯେ ଆମ ଜୀବନର ଯୋଉ ଦୈବ ଦୁର୍ବିପାକ, ଯାହା ଦୁଃଖ ଦୁର୍ଦ୍ଦଶା ବା ଅସୁବିଧା କିମ୍ବା ଆମେ ଯାହା ଚାହୁଁ, ତାହା ଯେ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ, ଆମ କାମନା ଯେ ପୂର୍ଣ୍ଣ ହୁଏ, ସେଥିରେ କୌଣସି ମାତ୍ର ବା ତିଳେ ମାତ୍ର ସନ୍ଦେହ ହିଁ ନାହିଁ। ଆଉ ଗୋଟିଏ ଘଟଣା, ଠିକ ମୋ ଅଫିସରୁ ସେଇ ସମୟରେ 2007-8 ସମୟରୁ ଅନେକ ବାର ମତେ ସୁଯୋଗ ମିଳେ ୟୁଏସ୍ ରେ ଆସିକି କାମ କରିବା ପାଇଁ, କିନ୍ତୁ ମୋ ସ୍ତ୍ରୀର ଆଉ ମୋ ପରିବାର ଯେହେତୁ ଇଚ୍ଛା ନଥିଲା, ତ କେବେ ମୁଁ ଆସିପାରି ନଥାଏ। କିନ୍ତୁ 2011ରେ, 10ରେ, ସରି, 10ରେ ପୂଜନୀୟ ବାବାଇଦାଙ୍କର ଆଶୀର୍ବାଦ ହୁଏ ଯେ তোমাকে যেতে হবে କାଲିଫର୍ଣ୍ଣିଆ, ୟୁଏସ୍। ତ ମୁଁ ଜାଣିନଥିଲି ପୂଜନୀୟ ବାବାଇଦାଙ୍କର କି ଭିଜନ, କଣ ଇଚ୍ଛା, କିନ୍ତୁ ଯେତେବେଳେ ପୂଜନୀୟ ବାବାଇଦାଙ୍କର ଆଶୀର୍ବାଦ ହୁଏ, ମୁଁ ଘର କଥା କୁହେ ଯେ ମୋ ସ୍ତ୍ରୀ ସେ ଟିକେ ଡରନ୍ତି, ସେ ତାଙ୍କର ଏତେ ଇଚ୍ଛା ନାହିଁ ୟୁଏସ୍ ଆସିବା ପାଇଁ, କିନ୍ତୁ ପୂଜନୀୟ ବାବାଇଦା ମଧ୍ୟ ମତେ କହିଦିଅନ୍ତି ଯେ କେମିତି କୋଉ ଭାଷା କଣ କହିକି ଘରେ କହିବା ପାଇଁ ହୁଏ, ସ୍ତ୍ରୀଙ୍କୁ ବୁଝେଇବା ପାଇଁ ହୁଏ। ତ ଏକ୍ଜାକ୍ଟଲି ଯେମିତି ପୂଜନୀୟ ବାବାଇଦା କହିଥାନ୍ତି, ସେଇ ଜିନିଷ ଆସିକି ଘରେ କହେ, ସମସ୍ତେ ଖୁସିରେ ରାଜି ହୁଅନ୍ତି। ଆଉ ମୁଁ 2011ରେ ଏଇ ୟୁଏସ୍ କୁ ଆସେ। ଆସିଲା ପରେ ଯେ ମୁଁ ଆପଣଙ୍କୁ କହି ରଖିଥିଲି ଯେ ମୋ ପୁଅ ଯାହାର ଗୋଟେ ମେଡିକାଲ କଣ୍ଡିସନ, ଜେନେଟିକ କଣ୍ଡିସନ ଥାଏ, ଯୋଉଥିରେ କି ତାକୁ ପ୍ରତ୍ୟେକ 3 ସପ୍ତାହ 4 ସପ୍ତାହ ମଧ୍ୟରେ ତାକୁ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦେବା ପାଇଁ ପଡେ, ନହେଲେ ତାର ବଞ୍ଚିବା ଅସମ୍ଭବ। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ଗ୍ରାଉଣ୍ଡ ୱାର୍କ କରୁଥାଏ, ହୋମୱାର୍କ କରୁଥାଏ ଯେ ଏଠିକାର ଇନ୍ସୁରାନ୍ସ ତ ବହୁତ କଷ୍ଟଲି, ଇନ୍ସୁରାନ୍ସ କରିବ, କଭର କରିବ ନ କରିବ, କେତେ କଷ୍ଟଲି ହବ, କଣ ହବ, ଆମେ ଏଫୋର୍ଡେବିଲିଟି ହେଇପାରିବ ନ ହେଇପାରିବ। ତ ସେଇ ବିଷୟ ଯାଇକି ଚାଲିଥାଏ। ତ ଠିକ ଗୋଟିଏ ବର୍ଷ ପରେ ମଧ୍ୟ ତାର ରେଜଲ୍ଟ ଜଣା ପଡିଲାନି। ଜଣା ପଡିଲାନି ଯେ ପରେ ମୁଁ ବାଧ୍ୟ ହେଇକି ପୂଜନୀୟ ବାବା ତାଙ୍କର ପୁଣି ଆଶୀର୍ବାଦ ନେଇକି ଆଉ ଫ୍ୟାମିଲିକୁ ନେଇକି ଆସିଲି ଏଠି। ଆସିବା ପରେ ଠାକୁରଙ୍କର ଦୟାରୁ କମ୍ପ୍ଲିଟ ଟ୍ରିଟମେଣ୍ଟ, ଯୋଉ month to month every 3 to 4 ୱିକ୍ସରେ ଯୋଉ ଟ୍ରିଟମେଣ୍ଟ ହେବା କଥା, ଯାହା ବ୍ଲଡ ଟ୍ରାନ୍ସଫ୍ୟୁଜନ ହେବା କଥା, ତାର କଷ୍ଟ ସବୁ ଇନ୍ସୁରାନ୍ସରେ କଭର ହଉଥାଏ। ଆଉ ମତେ ଗୋଟେ ଅତି କମ ଆମାଉଣ୍ଟର ଯୋଉ ପ୍ରିମିୟମ ଦେବା ପାଇଁ ପଡେ, ସେଇଟା ହିଁ ଦିଏ, ଆଉ ସେଇଟା ସବୁ କଭର ହେଇ ଚାଲିଥାଏ। ତ ଏଇ ସମୟରେ ପୂଜ୍ୟପାଦ ଦାଦାଙ୍କର 2014, 2014 ମସିହାରେ ପୂଜ୍ୟପାଦ ଦାଦାଙ୍କର ଆଶୀର୍ବାଦ ହୁଏ ଯେ ମତେ ଠାକୁରଙ୍କର ଗୋଟେ ପରମାନେଣ୍ଟ ଆଡ୍ରେସ ୟୁଏସ ରେ ଦରକାର। ଆମର ୟୁଏସ ଗୁରୁ ଭାଇମାନଙ୍କୁ, ଜେଫ୍ରିଦା, ରିଚିଦା ସମସ୍ତଙ୍କୁ ଆଶୀର୍ବାଦ ହୁଏ। ତ ସେଇ ଆଶୀର୍ବାଦ ଶୁଣି ଆମେ ସମସ୍ତେ ଅଣ୍ଟା ଭିଡି ଠିକ ପୂଜ୍ୟପାଦ ଦାଦାଙ୍କର ଆଦେଶକୁ କେମିତି ମେଟେରିଆଲାଇଜ କରାଯାଏ, କେମିତି ଠାକୁରଙ୍କର ଗୋଟେ ପରମାନେଣ୍ଟ ଆଡ୍ରେସ ବା ମନ୍ଦିର ବା ସେଣ୍ଟର ଏଇଠି ନିର୍ମାଣ କରାଯାଏ ବା ସ୍ଥାପନ କରାଯାଏ, ସେଇ ଯୋଗୁଁ ଆମେ ସମସ୍ତେ ଲାଗି ପଡୁ। ତା ପାଇଁ ୱେବସାଇଟ ତିଆରି ହୁଏ, ତା ପାଇଁ ବିଭିନ୍ନ ପ୍ରକାର କଲେକ୍ସନ ଡ୍ରାଇଭ କ୍ରିଏଟ କରାଯାଏ। ତାପରେ ଶେଷରେ ଆମେ ଘର ଖୋଜା ଚାଲେ। ଘର ଖୋଜି ଶେଷରେ ଆରାଉଣ୍ଡ 2016ରେ ଆମର ସମ୍ପୂର୍ଣ୍ଣ ମନ୍ଦିରଟି କିଣା ହୁଏ। ଏବେ ବି ସେଇ ଦିନଟି ମୋର ମନେ ଅଛି, ଯୋଉଦିନ ଠିକ ବିଜୟା ଦଶମୀର ଲକ୍ଷ୍ମୀ ପୂଜାର ପୂର୍ବ ଦିନରେ ସେଇ ଶୁଭ ଖବରଟି ଆମେ ପୂଜ୍ୟପାଦ ଦାଦାଙ୍କୁ ନିବେଦନ କରୁ। ଦାଦା ଶୁଣି ଖୁବ ଖୁସି ହୁଅନ୍ତି, খুব ভালো যে লক্ষ্মী পূজনের একদিন পূর্বে আমাকে এই নিউজটা আপনি দিলেন। ତ ଏଇ ପରିପ୍ରେକ୍ଷୀରେ ଆଉ ଗୋଟିଏ ଘଟଣା ଆପଣଙ୍କୁ କହି ରଖେ ଯେ 2012ରୁ 2000 ଯୋଉ 16 ଭିତରେ ଆରାଉଣ୍ଡ 14-15 ମସିହା ବେଳକୁ ଡକ୍ଟର ମାନେ ଗୋଟେ ଟ୍ରିଟମେଣ୍ଟ, ପରମାନେଣ୍ଟ ଟ୍ରିଟମେଣ୍ଟ ମୋ ପୁଅର ପାଇଁ ଡିଟେକ୍ଟ କରିଛନ୍ତି, ଯୋଉଟା କି ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ହବ। ସେମାନେ କିଏ ଷ୍ଟେମ୍ ସେଲ୍ ଡୋନେଟ୍ କରିବ ତା ମଧ୍ୟ ସେମାନେ ନିର୍ଦ୍ଧାରିତ କରିସାରିଛନ୍ତି, ଯୋଉଟା କି ଅନରିଲେଟେଡ କୁହାଯାଏ। ଜଣେ ଆମର ରିଲେଟେଡ ନାହାନ୍ତି, କିନ୍ତୁ ବାହାରୁ ସେମାନେ ଆରେଞ୍ଜ କରିଥାନ୍ତି। ସେଇଟା ଯେତେବେଳେ ପୂଜନୀୟ ପୂଜ୍ୟପାଦ ଦାଦାଙ୍କୁ ନିବେଦନ କରାଯାଏ, ତ ଦାଦା କହନ୍ତି ଯେ ଯାଇକି ମଣ୍ଡଳ ଦାଙ୍କୁ, ଯେ ଦେଓଘର ହସ୍ପିଟାଲ ଯେ କାର୍ଯ୍ୟରତ ମଣ୍ଡଳ ଦା, ଡକ୍ଟର ସପନ ମଣ୍ଡଳ I guess, ତାକୁ କୁହ, ସେ ଯେମିତି କୁହନ୍ତି ସେଇ ଟାଇପର କର। ତ ତାକୁ ଯେତେବେଳେ ନିବେଦନ କରାଯାଏ, ତାକୁ ଯେତେବେଳେ କଥା କୁହାଯାଏ, ଦାଦା କହନ୍ତି ଯେ ନାଇଁ, ଆଉ ଅନରିଲେଟେଡ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କରିବାଟା କାହିଁକି ଠାକୁରଙ୍କର ନୀତି ଅନୁଯାୟୀ ଠିକ ହବନି। ଠାକୁରଙ୍କର ଯାହା ଫିଲୋସଫି, ଯାହା ପ୍ରିନ୍ସିପଲ, ଯାହା ଆଇଡିଓଲୋଜି, ସେଇଥିପାଇଁ ଆମ ରିଲେଟେଡ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କରାଯିବ। ତାହେଲେ ସେତେବେଳେ ମୋର ଚିନ୍ତା ପଶିଲା ଯେ ରିଲେଟେଡ ଟ୍ରାନ୍ସପ୍ଲାଣ୍ଟ କେମିତି ହବ? ମୋର ତ ଅନ୍ୟ କୌଣସି ପିଲାପିଲି ନାହାନ୍ତି, କେବଳ ଏଇ ଗୋଟିଏ ମାତ୍ର ସନ୍ତାନ, ଯୋଉଟା କି ତାର ଯଦି କେହି ଭାଇ ଥାନ୍ତି, ତାର କେହି ଆମର କେହି ସିବଲିଙ୍ଗସ ଥାନ୍ତି, କେବଳ ତାଙ୍କରି ଷ୍ଟେମ୍ ସେଲ୍ସରୁ ହିଁ ହେଇପାରେ। ତ ଆମର କୌଣସି କାହାରି ଷ୍ଟେମ୍ ସେଲ୍ସ ମ୍ୟାଚ୍ କରୁନଥାଏ। ଟେଷ୍ଟ ହେଲା, କାହାରି ମ୍ୟାଚ୍ ହଉନଥାଏ। ତ ଶେଷରେ ଡକ୍ଟର ଆମକୁ ସଜେଷ୍ଟ କରନ୍ତି ଯେ you can go for IVF। ସେଇ ସମୟରେ IVF କରିବାଟା କଷ୍ଟଲି ବେପାର ୟୁଏସରେ, ଆଉ ତାର cost per cycle around $30,000, $40,000। ଆଉ ତା ସାଙ୍ଗକୁ ପ୍ରତ୍ୟେକ ସାଇକେଲରେ 10ରୁ 12ଟା ଏମ୍ବ୍ରିଓ କ୍ରିଏଟ ହୁଏ, ଆଉ ସେଇ ଏମ୍ବ୍ରିଓକୁ ଟେଷ୍ଟ କରିବା ପାଇଁ 5,000। ତ ସେଇଟା ଆରାଉଣ୍ଡ 2013-14ରେ ଏଇଟା ଯେତେବେଳେ ମୁଁ ଗ୍ରାଉଣ୍ଡ ୱାର୍କ କରିଥିଲି, ଯେତେବେଳେ ମୁଁ ଦେଖିଥିଲି, ଏଇସବୁ ଜିନିଷ ପଚରା ଉଚରା କରାହେଇଥିଲା, ରିସର୍ଚ୍ଚ କରିଥିଲି, ସେତେବେଳେ ଏଇସବୁ ଜିନିଷ ଇନ୍ସୁରାନ୍ସରେ କେବେ ମଧ୍ୟ ପସିବୁଲ ନଥିଲା। ଇନ୍ସୁରାନ୍ସ କଭର ହିଁ କରୁନଥିଲା କମ୍ପ୍ଲିଟ ଯୋଉ କଷ୍ଟ। ତ ଏଇଟା ଇଣ୍ଡିଆନ କରେନ୍ସିରେ ହେଇପାରେ 6 to 7 crores per cycle ତାର କଷ୍ଟ। ତେବେ ପୁଣି 2015ରେ ଯେତେବେଳେ ମୁଁ ପୂଜନୀୟ ବାବାଇଦାଙ୍କୁ ଏଇ ନିବେଦନ କରେ ଯେ ଦାଦା, ଆଉ ଡକ୍ଟର ମାନେ ସଜେଷ୍ଟ କରୁଛନ୍ତି ଆଇଭିଏଫ୍ କରିବା ପାଇଁ, ତ ଆଉ ମୁଁ କିଛି କହିନି ଯେ କଷ୍ଟ କଥା, କିନ୍ତୁ ପୂଜନୀୟ ବାବାଇଦା କହିଛନ୍ତି আপনাকে করতে হবে। ତ আমি ପୁଣି ପଚାରିଲି ଯେ ଦାଦା, ଆମେ କେତେଟା ସାଇକେଲ କରିପାରିବୁ? ଠିକ ପୂଜନୀୟ ବାବାଇଦା କହନ୍ତି ଯେ ତିନିଟା ସାଇକେଲ করতে হবে, 1, 2, 3। ତ ତିନିଟା ସାଇକେଲ ମାନେ ଯାହାର କଷ୍ଟ ଇଣ୍ଡିଆନ କରେନ୍ସିରେ around 21 to 25 crores। ତ ଦେଖନ୍ତୁ, ସେ ଦିବ୍ୟ ପୁରୁଷ ପୂଜନୀୟ ବାବାଇଦାଙ୍କର କଣ ଯେ ଆଶୀର୍ବାଦ। ମୁଁ ଯେମିତି ସେ ଆଶୀର୍ବାଦ ନେଇକି ୟୁଏସ ରେ ଲ୍ୟାଣ୍ଡ ହୁଏ, ପହଞ୍ଚେ, ଠିକ ସେଇ ଇନ୍ସୁରାନ୍ସ କମ୍ପାନୀରୁ ମତେ ଫୋନ ଆସେ ଯେ "Hey, you would be extremely happy to know that your IVF entire treatment is getting covered by your insurance. Now, this insurance is in your network company." Meaning ଯେ ଏଇ ଯୋଉ ଇନ୍ସୁରାନ୍ସ ଆମେ ଆମ କମ୍ପାନୀ ଆପଣଙ୍କର ଇନ୍ ନେଟୱାର୍କ ଆସିଯାଇଛି ଆଉ ଆପଣଙ୍କର ଯାବତୀୟ ଟ୍ରିଟମେଣ୍ଟ ଖର୍ଚ୍ଚ ଏଇ ଇଏ ମାଧ୍ୟମରେ କଭର ହେଇପାରିବ। ତ ଶୁଣି ଖୁବ ଆଶ୍ୱସ୍ତ ହେଲା ମୁଁ ଆଉ ପରିବାର ମଧ୍ୟ। ତାପରେ ଆଇଭିଏଫ ଆମର ଷ୍ଟାର୍ଟ ହୁଏ। ତ ଆଇଭିଏଫ ପୂର୍ବରୁ କହି ରଖେ, ବହୁତ ଅନେକ ଝଡ଼ଝଞ୍ଜା ଆସିଛି। ତଥାପି ମୁଁ ସବୁ ଟିକେ ଟିକେ ଛୋଟ ଛୋଟ ଜିନିଷ ଆପଣମାନଙ୍କ ସାମ୍ନାରେ ତୋଳି ଧରିବା ପାଇଁ ଚାହୁଁନି। ତଥାପି ଯେହେତୁ ସେଇ ଯୋଉ ଆଇଭିଏଫ ଆମେ କରୁଛୁ, ଯୋଉ ସଦ୍ୟଜାତ ଶିଶୁକୁ ଆମେ ନେଇ ଆସିବା ପାଇଁ ଚାହୁଁଛୁ ଆମ ଜୀବନକୁ, କେତେଟା ଯାବତୀୟ ଟେଷ୍ଟ କରିବା ପାଇଁ ପଡେ, ଯୋଉଟା ଗୋଟେ ସିଭିଏସ୍ ଟେଷ୍ଟ କୁହାଯାଏ, ଆମିନୋ ଏସିଡ ଟେଷ୍ଟ କୁହାଯାଏ, ଯୋଉଥିରେ ଜଣା ପଡିବ ଯେ ସେ ଗର୍ଭ ମଧ୍ୟରେ ଥିବା ଶିଶୁ ସିଏ ସେଇ ଟାଇପର ମେଡିକାଲ କଣ୍ଡିସନ ଯୋଉ ମୋର ପୁଅର ଅଛି, ସେ କଣ୍ଡିସନ ତ ନାହିଁ ତାର, ଆଉ ତାର ଯୋଉ HLA ବା ଷ୍ଟେମ୍ ସେଲ୍ ଟା ମୋ ପୁଅର ସହିତ ମ୍ୟାଚ୍ କରୁଛି ତ, କାହିଁକି ନା ତାରି ଷ୍ଟେମ୍ ସେଲରେ ମୋ ପୁଅର ଟ୍ରିଟମେଣ୍ଟ ହେବ।
ତମ ଭାଇର।
ତ ଏଇ ସମୟରେ ସିଭିଏସ୍ ଟେଷ୍ଟ ଯେତେବେଳେ ହୁଏ, ଡକ୍ଟର କହନ୍ତି ଯେ you need to do this test to confirm that ଶିଶୁ ଯିଏ ଅଛି ସେ 100% ସେଫ୍ ଆଉ ତାର ଷ୍ଟେମ୍ ସେଲ୍ ଏଇ ଆପଣଙ୍କ ପୁଅ ସହିତ ମ୍ୟାଚ୍ କରୁଛି, ଯିଏକି ଗୋଟେ ଷ୍ଟେମ୍ ସେଲ୍ ଡୋନର ମଧ୍ୟ ହେଇପାରିବ। ତ ସେ ଟେଷ୍ଟରେ କିଛି ଗୋଟେ ମିସକ୍ୟାରେଜ ହେବାର ଚାନ୍ସ ଥାଏ, କାରଣ ସେଇଟା ସେ ଲିକ୍ୱିଡ ଗୋଟେ ସେମାନେ ଡ୍ର କରନ୍ତି, ଯୋଉଟା କି ପ୍ଲାସେଣ୍ଟାରୁ, ମାନେ ଗର୍ଭ ଭିତରୁ ଗୋଟେ ଇଞ୍ଜେକ୍ସନ ଦେଇକି ସେ ଲିକ୍ୱିଡଟାକୁ ଡ୍ର କରାଯାଏ, ତାକୁ ଟେଷ୍ଟ କରାଯାଏ। ଯେମିତି ମୁଁ ଶୁଣିଲି ସେ ଟେଷ୍ଟ ବିଷୟରେ, ମତେ କାହିଁକି ଦ୍ୱନ୍ଦ୍ୱ ଲାଗିଲା। ମୁଁ ଆଖି ବନ୍ଦ କରେ, ନାମ କରେ, ତ ପୂଜନୀୟ ବାବାଦାଙ୍କର ହିଁ ଚେହେରା ଆସେ। ତାପରେ ମୁଁ ଗୋଟେ ଗୁରୁ ଭାଇକୁ ବି ମଧ୍ୟ ଫୋନ କଲି, ମୋର ଯିଏ ଟିକେ ସହକର୍ମୀ। ସେ କହିଲେ, ନା, ଛାଡ଼ିଦେ ଠାକୁରଙ୍କର ଉପରେ ଛାଡ଼ିଦେ, ପୂଜନୀୟ ବାବାଦାଙ୍କର ଉପରେ, ତାଙ୍କରି ଆଶୀର୍ବାଦ ଅଛି, ଟେଷ୍ଟ ଫେଷ୍ଟ କିଛି କରିବା ଦରକାର ନାହିଁ। ତ ମୋର ବି ମନ ସେଇଆ ହୁଏ, ଆମେ ଟେଷ୍ଟ କରୁନା। ତ ଟେଷ୍ଟ ଯେତେବେଳେ ନ କରୁ, ଡକ୍ଟର କହନ୍ତି, "Hey, you need to write undertaking." ତ ମୁଁ ସେଦିନ ସେ ଅଣ୍ଡରଟେକିଂ ଲେଖିଦିଏ ଯେ ଯଦିଓ କିଛି ଭୁଲ ଭଟକା ହୁଏ, ଯଦିଓ କିଛି ହୁଏ, ତାହେଲେ ସେଟା ମୋର ରିସ୍କ, ଡକ୍ଟର ମାନଙ୍କର କୌଣସି ନାହିଁ। ତାପରେ we carry out or we continue the pregnancy. ତ ଏଇ ସମୟରେ ଆଉ ଗୋଟିଏ ଘଟଣା, ଠିକ ପ୍ରେଗନେନ୍ସି ସମୟର ଘଟଣା। ଖୁବ ସେତେବେଳେ ସମର ଟାଇମ ହେଇଥାଏ, ବାହାରେ around 80 degree, 90 degree temperature, ଅତିଶୟ ଗରମ। ଆଉ ମୁଁ ଅଫିସ ଯାଇଥାଏ, ମୋ ପୁଅ ସ୍କୁଲ ଯାଇଥାଏ, ଆଉ ମୋ ସ୍ତ୍ରୀ ଯିଏ, ସେ ତ ପ୍ରେଗନେଣ୍ଟ ଅଛନ୍ତି, ସେ ଘରେ ଥାଆନ୍ତି, ରେଷ୍ଟ ନେଉଥାନ୍ତି। ହଠାତ୍ ଅତିଶୟ ଗରମ ଯୋଗୁଁ ଆଉ ତାଙ୍କର ଶ୍ୱାସ ମାନେ ବ୍ରିଦିଂ ନେବାରେ ଖୁବ ପ୍ରୋବ୍ଲେମ, ସେ ବ୍ରିଦିଂ ବ୍ରେଥଲେସନେସ୍ ହେଇଯାଇଛନ୍ତି। ଆଉ କିଛି ସାଙ୍ଗମାନଙ୍କୁ ମଧ୍ୟ ଫୋନ କରିଛନ୍ତି, କେହି ପିକଅପ୍ କରୁନାହାନ୍ତି। ଆଉ ସେଇ ସମୟଟା ହଉଛି ଲଞ୍ଚ ସମୟ। ମୁଁ ବି ଅଫିସରେ ଲଞ୍ଚ ପରେ ଆମେ ଟିକେ ୱାକ୍ କରୁ ବାହାରେ, ତ ୱାକ୍ରେ ଯାଇଛି। ମୋର ବି ଫୋନ ପକେଟ ଅଛି, ମୁଁ ଜାଣିପାରୁନି ରିଙ୍ଗ ହେଇଛି, ସାଇଲେଣ୍ଟ ଥାଏ। ଯେତେବେଳେ ମୁଁ ଅଫିସକୁ ଆସିକି ଦେଖେ, 17-18ଟା ମିସ୍ କଲ୍ ଅଛି ମୋ ନମ୍ବରରେ। ତ ମୁଁ ହଠାତ୍ ଦେଖିକି ମୁଁ ଜାଣିପାରିଲି ଯେ କିଛି ଗୋଟେ ବଡ଼ ଅସୁବିଧା ହେଇଛି ଘରେ। ତ ଇମିଡିଏଟ ମୁଁ ଧାଏଁ ଘରକୁ। ଆସିଲା ବେଳକୁ ଦେଖୁଛି ଯେ ଇଏ ସୋଫାରେ ଗଡେଇଛନ୍ତି ୱାଇଫ, ଆଉ ଖୁବ କଷ୍ଟ, ଯୋଉଟା କି ବ୍ରିଥଲେସନେସ୍, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଖୁବ କଷ୍ଟ, ନିଶ୍ୱାସ ନେଇ ପାରୁନାହାନ୍ତି। କହି ରଖେ ଯେ ପ୍ରେଗନେନ୍ସି ସମୟରେ ମା ମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ ହେବା ଏଇଟା ବହୁତ ବଡ ଗୋଟେ ଦୁର୍ଘଟଣା ହେଇପାରେ। ତ ମା ଏଇ ଟାଇପର ନାମ କରୁଛି, ସେ ଶୋଇଛି, ହଠାତ୍ ଦେଖୁଛି, ମନେ ପଡୁଛି ତାର ଗୋଟିଏ ସ୍ୱପ୍ନ ଯେ ସେଇ ସ୍ୱପ୍ନରେ, ସ୍ୱପ୍ନଟା ଏଇଭଳି ହେଇଛି ଯେ ମା ରେଷ୍ଟରୁମ ଯାଇଛନ୍ତି, ରେଷ୍ଟରୁମ ଯେତେବେଳେ ଆସୁଛନ୍ତି, ଆମର ଘରେ ହଠାତ୍ ଦେଖୁଛନ୍ତି ଯେ ପୂଜନୀୟ ବାବା ଏଟା ଛିଡା ହେଇଛନ୍ତି, ଧ୍ୟାନ ଚାଦରଟା ଘୋଡେଇଛନ୍ତି, ଗୋଟିଏ ପଟ ଖୁବ ଲମ୍ବା ଛଡା ହେଇଛି ଡାହାଣ ପଟଟା। ଆଉ ମା ବାଥରୁମରୁ ମୁହଁ ଫୁହଁ ଧୋଇକି ଆସୁଛନ୍ତି, ତ ଗରମ ମଧ୍ୟ ହଉଛି ଭୀଷଣ। ତ ଯୋଉ ପେପର ଟାୱେଲ ଘରେ ଅଛି, ସେ ପେପର ଟାୱେଲକୁ ଯେତେବେଳେ ଆଣି ମୁହଁକୁ ୱାଇପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ବାବାଇଦା କହୁଛନ୍ତି ଯେ ବାବାଇଦା, ମା আপনি কি করতে চাইছেন? ତ ମା କହୁଛନ୍ତି, ଦାଦା, ମୁଁ ମୁହଁଟା ଟିକେ ପୋଛିବି। ତ ପୂଜନୀୟ ବାବାଇଦା ତାଙ୍କ ସେ ଧ୍ୟାନ ଚାଦର, ଯୋଉ ଚାଦରଟା ଡାହାଣ ସାଇଡଟା ଯୋଉଟା ଓହଳିଛି ଲମ୍ବା, ସେ ଧ୍ୟାନ ଚାଦରଟା ବଢେଇ ଦଉଛନ୍ତି, ପୋଛି। ତ ସେଇ ସ୍ୱପ୍ନ ଯେତେବେଳେ ମାକୁ ମନେ ପଡେ, ମା କହୁଛି, ନା, ମୋର କିଛି ହିଁ ହବନି। ତ ଇମିଡିଏଟ ସେମିତି ମୁଁ ପହଞ୍ଚେ 911। ଏଠି ଯେକୌଣସି କିଛି ଅସୁବିଧା ହେଲେ ଆମକୁ 911 କଲ୍ କରିବା ପାଇଁ ପଡେ। 911 କଲ୍ ହେଲା, ଇମିଡିଏଟ ପାରାମେଡିକ ଷ୍ଟାଫ ସବୁ ଆସିଲେ, ଚେକ୍ ଚାକ୍ ହେଲା, ଦେଖିଲେ ସେମିତି କିଛି ବିଶେଷ ଚିନ୍ତା କରିବାର ନାହିଁ, ସବୁ କିଛି ଠିକ ଠାକ ଅଛି। ତ ଇମିଡିଏଟ ନିମିଷକ ମାଧ୍ୟମରେ ମଧ୍ୟରେ